ନା ମୁଁ ହେଇଛି ଟପ୍ପର।
ଆରେ କଣ ହେଲା, କଣ ହେଲା? କାଇଁ ଏମିତି ଚିଲଉଛୁ? କଣ ହେଇଛି?
ଏ ବାପା, ଏ ତମେ କଣ ଜାଣିନ ତମ ପୁଅ କଣ କରିଥିବ ଆଜି? କଣ ଆଜି? କଣ ଆଜି?
ଆରେ ଆଜି ବା ତୋର ସ୍କୁଲର ରେଜଲ୍ଟ ବାହାରିବାର ଥିଲା। କେତେ ନମ୍ବର ରଖିଲୁ? ଦେଖା ମତେ, ଦେଖା।
ଆରେ କଣ ହେଇଛି କିରେ?
ନାଇଁ ମା, ଆଜି ମୋର ରେଜଲ୍ଟ ବାହାରିଲା। ନେ ମା, ନେ, ଦେଖ ଦେଖ ଦେଖ।
ଓହୋ, ତୁ କଣ ଜାଣିଛୁ? ଦେ ମତେ, ମତେ ଦେ, ଦେ। ହଁ, ଗଣିତରେ 99, ବିଜ୍ଞାନରେ 98, ସାହିତ୍ୟରେ 99, ଇତିହାସରେ 95। ଆରେ ତୁ ମୋ ପୁଅ ଟୁଙ୍ଗୁରାତି। ଆଇଲୁ ଆଇଲୁ ବାପା, ତୋତେ ଟିକେ ଗେଲ କରିଦିଏ।
ହଁ, ସବୁବେଳେ ତ ଗେରେ ଗେରେ ହଉଥିଲେ ମୋ ପୁଅ ଉପରେ। ଆଉ ଦେଖିଲ ତ, ମୋ ପୁଅ ସବୁଥିରେ 100ରୁ 100 ରଖିଛି।
ଆରେ ଦେଖିଲୁ ଦେଖିଲୁ, କିଏ କଲିଂ ବେଲ ମାରୁଛି।
କିଏ ଆପଣ? କିଏ ଆପଣ?
ଇଏ ବାନାବାବୁଙ୍କ ଘର?
ହଁ, କଣ ହେଲା? କଣ ହେଲା?
ଆମେ ଢୋ ଟିଭିରୁ ଆସିଥିଲୁ। ତାଙ୍କ ପୁଅ ଟୁଙ୍ଗୁରାର ରେଜଲ୍ଟ ଶୁଣି ଆମେ ଆସିଛୁ।
ଓହୋ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ହେଇଠି ଶୁଣୁଛ, ମୋ ପୁଅକୁ ଦେଖା କରିବାକୁ ଟିଭି ବାଲା ଆସିଛନ୍ତି।
ହଁ।
ନମସ୍କାର, ନମସ୍କାର ବାନାବାବୁ।
ଆଜ୍ଞା ନମସ୍କାର। ଆରେ ଟୁଙ୍ଗୁରା, ଗଲୁ ଭଲ ଡ୍ରେସ ଟିକେ ପିନ୍ଧି ଆସିବୁ, ଟିଭି ବାଲା ଆସିଛନ୍ତି।
ଓକେ ବାପା, ମୁଁ ରେଡି ହେଇ ଆସୁଛି।
ଆଚ୍ଛା ବାନାବାବୁ, ଆପଣଙ୍କ ପୁଅ ରେଜଲ୍ଟ ଶୁଣି ଆପଣଙ୍କୁ କେମିତି ଲାଗୁଛି?
କଣ କହିବି, ଆଜି ଖୁସିରେ ମୋ ଛାତି ଫାଟି ଯାଉଛି। ମୋ ପୁଅ ସବୁଥିରେ 100ରୁ 100 ରଖିଛି।
ଆଁ? ଆରେ ଆପଣଙ୍କ ପୁଅ ତ ସବୁଥିରେ ଆଳୁ ରଖିଛି, ଆଉ ସେ ଏକମାତ୍ର ପିଲା ଯେ କି ସ୍କୁଲରେ ଫେଲ ହେଇଛି। ତାକୁ ଛାଡି ଆଉ ସମସ୍ତେ ପାସ୍ କରିଛନ୍ତି।
ହଁ, କଣ କହୁଛ ତମେ? ହଁ, ଆରେ ମୋ ପୁଅ ବା ମତେ ମାର୍କସିଟ୍ ଦେଇଛି, ସବୁଥିରେ 100ରୁ 100। ନିଅ, ଦେଖ, ନିଅ।
ଆପଣ ଭୁଲ କହୁଛନ୍ତି ନ୍ୟୁଜ ବାବୁ, ମୋ ପୁଅ ତ ସବୁଥିରେ ପାସ୍ କରିଛି। ଆପଣଙ୍କୁ କିଏ କହିଲା ମୋ ପୁଅ ଫେଲ ହେଇଛି?
ଶୁଣନ୍ତୁ ମ୍ୟାଡାମ, ଇଏ ତ ଡୁପ୍ଲିକେଟ ମାର୍କସିଟ୍। ହେଇ ନିଅନ୍ତୁ ଅରିଜିନାଲ ମାର୍କସିଟ୍, ଆଉ ଦେଖନ୍ତୁ ଆପଣଙ୍କ ପୁଅ କୋଉଥିରେ କେତେ ରଖିଛି।
ଏଇ ଶୁଣୁଛ, ଦେଖିଲ, ଏଥିରୁ କୋଉଟା ସତ କୋଉଟା ମିଛ?
ଆରେ ହଁ ତ, ଏଇଟା ତ ସବୁଥିରେ ଫେଲ ହେଇଛି, ଆଉ ମତେ ଡୁପ୍ଲିକେଟ ମାର୍କସିଟ୍ ଦେଖେଇଛି। ହେଇ, ଡାକ ସେ କୁଳାଙ୍ଗାରକୁ, ଡାକ ଡାକ ସେ କୁଳାଙ୍ଗାରକୁ।
ଆରେ ଟୁଙ୍ଗୁରା, ଆଇଲୁ।
ହୁଁ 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 ହାଏ ବାପା, ମୁଁ ଆସିଗଲି।
ଆରେ କୁଳାଙ୍ଗାର, ତୁ ସବୁଥିରେ ଶୂନ ରଖି ମତେ ଚୂନ ଲଗାଉଛୁ, ଆଉ ତତେ କେହି ମିଳିଲେନି ଚୂନ ଲଗେଇ?
ମତେ ମାରନି ବାପା, ମତେ କ୍ଷମା କରିଦିଅ ବାପା। କ୍ୟାମେରାରେ ସବୁ ରେକର୍ଡିଂ ହଉଛି। ତମେ ରାଗିବ ବୋଲି ମୁଁ ତମକୁ ମିଛରେ କହୁଥିଲି। ମତେ କ୍ଷମା କରିଦିଅ ବାପା, ସରି ବାପା।
ଆବେ ଚୁପ୍, ପାଟି ବନ୍ଦ କର। ଆରେ ମାଳତୀ, ଆର ଆଉ ପାଠ ପଢିବା ଦରକାର ନାହିଁ, ଆର ଆଉ କାଲିଠୁ ସ୍କୁଲ ଯିବା ଦରକାର ନାହିଁ। ୟାକୁ କୁହ ବିଜନେସ କରୁ, ବିଜନେସ।
ହଉ ବାନାବାବୁ, ଆମେ ଆସୁଛୁ।
ହ୍ୟାଲୋ ନ୍ୟୁଜ୍ ଅଙ୍କଲ, ସବୁ ତ ରେକର୍ଡିଂ କଲ, ହେଲେ ବାପା ଯୋଉଟା ମତେ ଚାପୁଡ଼ା ମାଇଲେ ସେଇଟା ଟିଭିରେ ଦେଖେଇବନି। ହଉ ଅଙ୍କଲ, ବାଏ।